ଜଣ କହୁଛନ୍ତି ପାପରେ ଅଛି, କେମିତି ମୁକ୍ତ ହେବେ, ବହୁତ ବ୍ୟଭିଚାର ପାପରେ ଅଛି, କେମିତି ମୁକ୍ତ ହେବେ ବୋଲୁଛନ୍ତି। ଆଜ୍ଞା, ସମସ୍ତଙ୍କ ଲାଇଫରେ ଷ୍ଟ୍ରଗଲ ଅଛି। It's a continuous struggle. ପ୍ରତିଦିନ ଆମେ ସମ୍ମୁଖୀନ ହେଉ। ଓକେ, ଇଜି କଥା କଣ ମାନେ ଆପଣଙ୍କୁ 40 ଦିନ ଉପବାସ କରିଦିଅ ବୋଲି କହିବାଟା ମୋର ପାଇଁ ସହଜ ହେଇଯିବ। 7 ଦିନ ଫାଷ୍ଟିଂ କର ବୋଲି କହିବାଟା ସହଜ ହେଇଯିବ, ଯାହାକି ଆପଣଙ୍କ ପାଇଁ କଷ୍ଟ ହେଇଯିବ। ଇଜି we ହେଲା ପବିତ୍ର ସାଧୁ ଲୋକମାନଙ୍କର ଫେଲୋସିପରେ ବୁଲନ୍ତୁ ଆପଣମାନେ। ଏକଲା ବସିବାର ନାହିଁ। ଏକଲା କେବେ ବି କୋଉ ବଖରାରେ ରୁମରେ ଫୋନ ଧରିକି ବସନ୍ତୁ ନାହିଁ, ମୁଣ୍ଡ ଖରାପ ହେଇଯିବ। ରାତି ବେଳେ ଗୋଟେ ରୁମରେ ଏକଲା ଫୋନ ଧରିକି ରୁହନ୍ତୁ ନାହିଁ। ଫୋନ ଫାଷ୍ଟିଂ କରନ୍ତୁ ବେଳେ ବେଳେ। ଏବେ ତ ଆମର ବାଇବେଲ ଷ୍ଟଡି ଚାଲିଛି ବୋଲି କଷ୍ଟ। ଫୋନ ଫାଷ୍ଟିଂ ମାନେ କଣ? ନିଷ୍ପତ୍ତି ନିଅନ୍ତୁ, ସପ୍ତାହଟି ଫୋନ ଛୁଇଁବି ନାହିଁ, କୋଉ ବହି ପଢିବି, ଗୋଟେ ବାଇବେଲ ପଢିବି, ଗୋଟେ ଗୀତ ଗୋଟେ ଗାଇବି, ନହେଲେ ପାଷ୍ଟର ବାବୁ ସହିତ ବୁଲିକି ଆସିବି, ଗୋଟେ ମିଟିଂ ଯାଇକି ଆସିବି କୁଆଡେ, ଏମିତି ଗୋଟେ ଅଲଗା ରୁହନ୍ତୁ। ବାସ୍ ଗୋଟେ ଛୋଟିଆ ସେ ପେଣ୍ଟିକୋଷ୍ଟାଲ ଫୋନ ଥିବ ନାଇଁ କି? ପେଣ୍ଟିକୋଷ୍ଟାଲ ଫୋନ, ସେ ଚିପିବାଟା, ପୁରୁଣା ନୋକିଆ ଫୋନଟା, ତାକୁ ପେଣ୍ଟିକୋଷ୍ଟାଲ ଫୋନ ବୋଲି ଦେଇଛି। ଆଣ୍ଡ୍ରଏଡ ନାହିଁ ସେଠି, ଭିଡିଓ ନାହିଁ, ଅଡିଓ ନାହିଁ କି କ୍ୟାମେରା ନାହିଁ, କିଛି ନାହିଁ, ଖାଲି ଫୋନ ଆସିବ ଖାଲି। ସେମିତି ଗୋଟେ ପେଣ୍ଟିକୋଷ୍ଟାଲ ଫୋନ ଧରନ୍ତୁ। କମ ସେ କମ ସପ୍ତାହଟେ ନଥିଲେ ବି ଗୋଟେ ନିଷ୍ପତ୍ତି ନିଅନ୍ତୁ, 3 ଦିନ ଫୋନ ଫାଷ୍ଟିଂ। 3 ଦିନ ଯେମିତି ଖାଇବା ଫାଷ୍ଟିଂରେ ଖାଇ ନଥିବେ 3 ଦିନ, ସେମିତି 3 ଦିନ ଫୋନ ଧରିବି ନାହିଁ। ଚାଟିଂ ଫ୍ୟାଟିଂ, ହ୍ୱାଟ୍ସଆପ, ଇନଷ୍ଟାଗ୍ରାମ, ଫେସବୁକ୍ ନା ଛାଡ଼, ବାସ୍ ଖତମ। ମୋବାଇଲ ବନ୍ଦ କରିକି ରଖ। ଆଉ ଚର୍ଚ୍ଚ ଯାଅ, ପ୍ରାର୍ଥନା ଯାଅ, ମିଟିଂ ଯାଅ। ଯଦି କୋଉ ବକ୍ତାଙ୍କୁ ଆପଣ ଚିହ୍ନିଛନ୍ତି ପାଖରେ, କୁହନ୍ତୁ, ଆଜ୍ଞା, ଆପଣଙ୍କ ସହିତ ଟିକେ ମିଟିଂ ଆସିବି କି ବୁଲି ଆସିବି। ଯାଆନ୍ତୁ, ବାଇକ୍ ତାଙ୍କର ବାଇକ୍ ଧରନ୍ତୁ, ବୁଲନ୍ତୁ, ତାଙ୍କ ପାଖରେ ରୁହନ୍ତୁ। ବାସ୍ ତାଙ୍କ ପ୍ରଚାର କଲା ବେଳେ ସେ ଲେଖନ୍ତୁ, ଟିପନ୍ତୁ, ହେଲେ ସେମିତି ଗୀତ ଟିମ୍ ସହିତ ବୁଲନ୍ତୁ, ଟିକେ ପ୍ରାର୍ଥନା ଟିମ୍ ସହିତ ରୁହନ୍ତୁ। ପ୍ରାର୍ଥନାକାରୀ ମା ମାନେ ଥିବେ, ସେମାନେ ବୁଲୁଥିବେ, ସେମାନଙ୍କ ସହିତ ବୁଲନ୍ତୁ ଯାଇକି, ପୁଅ ମାନେ ହଉ, ଝିଅ ମାନେ ହଉ। ଆପଣମାନେ ଆଜ୍ଞା, ସବୁଦିନ ଶୈତାନ ଆମ ପାଖକୁ ଆସିବ, କୌଣସି ନା କୌଣସି ଭୂତ ଆମ ପାଖରେ ଆସିବ। ସବୁବେଳେ ଲଢି ପାରିବନି, ବୁଝିଲେ କି? ଆମକୁ ସେତିକି ପାୱାର ନଥିବ। ଏସ୍ପେଶାଲି ବାଇବେଲ କହେ, ଯୌବନ କାଳର ଯେଉଁ ଲାଳସା ଥିବ, ତାହା ଏତେ ପାୱାରଫୁଲ ଆମ ଲାଇଫରେ କି ପାଉଲ କହିଲେ ତୁମେ ତା ବିରୁଦ୍ଧରେ ଯୁଦ୍ଧ କର ବୋଲି କହିନାହାନ୍ତି। କଣ କର ବୋଲି କହିଲେ? ଦ୍ୱିତୀୟ ତିମୋଥି 2 ଅଧ୍ୟାୟ 22 ପଦ, 2:2-2-2। ଏଠି ଇଜି ଅଛି, ଦେଖ, ପଢ ବେଟା। ଶେଷ କରିଛି, ଓକେ, ସରିଗଲା ଟାଇମ ଯେ। ଦ୍ୱିତୀୟ ତିମୋଥି 2 ଅଧ୍ୟାୟ 22 ପଦ ବେଟା।
କିନ୍ତୁ ତୁମ୍ଭେ ଯୌବନ କାଳର ଅଭିଳାଷରୁ ପଳାୟନ କରି ଯେଉଁମାନେ ଶୁଚି ହୃଦୟରେ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରନ୍ତି, ସେମାନଙ୍କ ସହିତ ଧାର୍ମିକତା, ବିଶ୍ୱାସ, ପ୍ରେମ ଓ ଶାନ୍ତିର ଅନୁଗାମୀ ହୁଅ।
କି ସଲ୍ୟୁସନ ଆଜ୍ଞା, ଠିକ ସାମ୍ନାରେ ଦେଖାଯାଉଛି। ଆପଣଙ୍କୁ ପ୍ରଭୁ ଦର୍ଶନ ଦେବା ଦରକାର କଣ? ଏଠି ବାକ୍ୟ ଗୋଟେ ପଢିକି ଆପଣ ମତେ ଗୋଟେ ସମାଧାନ ପାଇବେ ସମସ୍ୟାର। ଏଠି ଇମ୍ପୋର୍ଟାଣ୍ଟ ପଏଣ୍ଟ କଣ? ଯୌବନ କାଳର ଅଭିଳାଷରୁ କଣ କର ବୋଲି ଲେଖା ଅଛି? ଫାଇଟ କର ବୋଲି ଲେଖା ଅଛି କି? ଯୁଦ୍ଧ କର, ଉପବାସ କର, ଆଣ୍ଠୁ ମାଡ଼, ସେ ପଳାଇବ ବୋଲି ଲେଖା ଅଛି ନା? ଏତିକି ପାରିବ ନାହିଁ, ତମେ ପଳାଅ, ତମେ ଭାଗ ଯାଅ वहां से। ଜୋସେଫ କଣ କଲେ? ଠିଆ ହେଇକି ଯୁଦ୍ଧ କଲେ କି ପୋଟିଫର ସ୍ତ୍ରୀ ସହିତ? କଣ କଲେ? ଭାଗ ଗୟା। ପ୍ରଭୁ, ମୁଁ ଜିତିବି, ମୁଁ ଲଢିବି, ମୁଁ ପ୍ରଭୁ କହୁଛ, ସେତିକି ପାରିବନି ବାବୁ, ତୁ ଗୋଟେ କାମ କର, वो पीछे मुड़, भागो वहां से। कहाँ भागना है? ପବିତ୍ର ଲୋକମାନେ, ଧାର୍ମିକ ଲୋକମାନେ, ସାଧୁ ଲୋକମାନେ ସହିତ ଭିତରେ ଯାଇକି ବସି ପଡ। ଏ ବାପା, ଏକଲା ବୁଲିଲେ ମତେ ଧରିଦେବ ନାହିଁ ଭୂତ କହିଲା ପରି ଥିବାର ଅଛି। ଏକଲା ମିଳିଲେ ଧରିଦେବ ଆପଣଙ୍କୁ। ଆଉ କେତେ ଦିନ ଯଦି ଆପଣମାନେ ସେମିତି ପବିତ୍ର ସହଭାଗିତାରେ ଥିବେ, ଆଉ ଆପଣଙ୍କୁ ଶୈତାନ ପଚାରିବନି ସେଠି। ଆପଣ ପଚାରିଲେ ହିଁ ତାକୁ ରେସପେକ୍ଟ ମିଳିବ, ବୁଝିଲେ କି? ଆପଣ କେୟାର କଲେ, ଇଏ ଆସିଲା କି ଶୈତାନ, ଅବି ଏମିତି କି ସେମିତି କି ବୋଲର, ଶୈତାନ କହିବ, ମତେ ଦେଖିଲା, ମତେ ଚିହ୍ନିଲା, ହଁ, କଥା ହେଉଛି। କେୟାର କରିବାର ନାହିଁ ଆଜ୍ଞା। ଆପଣ ମୋର ଘରକୁ ଆସିବେ, ମୁଁ ଗୋଟେ ଜିନିଷ ଆପଣଙ୍କୁ ପଚାରିବିନି, କେତେ ଦିନ ରହିବେ ଆପଣଙ୍କ ଘରେ? ଏ ୱେଷ୍ଟ, ପଚାରି ଯିବେ, ଆମ ଘର ନାହିଁ ନା କଣ ବୋଲି ଲାଗିବେ ନାହିଁ, ପଳେଇବେ। ସେମିତି ଶୈତାନ ପଳାଏ। ଆଉ ଆପଣ ନ ପଚାରିଲେ ପଳେଇବ ସେ।
ସବୁବେଳେ ଲଢିବା ଦରକାର ନାହିଁ। Just don't care him. କଣ ଗୋଟେ ମନ୍ଦ ଚିନ୍ତା ହଠାତ୍ ଆସିଗଲା, ଯୀଶୁଙ୍କ ରକ୍ତରେ ଜୟ ବୋଲିବାର, ଗାଇବାର, ଗାଇବା ଯୀଶୁ ଗୌରବ ପ୍ରଶଂସା ସବୁ ଗାଇ ପକାଇବାର ପାଟି କରିକି। ଘରେ ଲୋକ ବାୟା ହେଇଯିବ, କଣ ହେଲା କୁ, ଏବେ ଯାଏ ଭଲ ଥିଲା ତ। ସିକ୍ରେଟ କାହାକୁ ଜଣା ନାହିଁ। ସାଙ୍ଗେ ସାଙ୍ଗେ ବାଇବଲ ଖୋଲିବାର, ଗୀତ ସଂହିତା 91 କି ଗୀତ ସଂହିତା 121, ନହେଲେ ଯୀଶୁ ଭୂତ ଛଡାଇବାଟା ସେ ଅଧ୍ୟାୟ ଜୋରରେ ପଢିଦେବାର ଆଜ୍ଞା। ଆଉ ସଦାପ୍ରଭୁ କହିଲେ ବୋଲି ପ୍ରଚାର କଲା, ଲୋକମାନେ ଘରେ ଭିତରେ ଲୋକମାନେ ଭାବିବାର ସେ ପ୍ରଚାର କେବେଠୁ କରିଦେଉଛି, ପ୍ରଚାର କଣ କରି ପକାଉଛି ବୋଲି ଭାବିବାର ଅଛି। ବାକ୍ୟ ଜୋରରେ ପଢିବାର, ଓକେ, ମନେ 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 ପଢିବାର ନାହିଁ। ଜୋର ମାନେ ପଡ଼ିଶା ଘର ଶୋଇବା ଲୋକ ଉଠାଅ ନାହିଁ। ଜୋର ମାନେ ଯେତିକି ଆପଣ ଶୁଣିପାରିବେ ସେତିକି। ରାତି ବେଳେ ପଢି ପକାଉଥିବେ ସେମାନେ ଘାବରା ଲୋକ। ଗୀତ ଗାଇଲେ ବି ଏତିକି ଜୋର ଯେତିକି କମ ସେ କମ ଆପଣ ଶୁଣିପାରିବେ ଆପଣଙ୍କର ଭଏସଟା। ପଡ଼ିଶା ରୁମରେ ନ ଗଲେ ବି ଚଳିବ ଅବଶ୍ୟ। ଓକେ, ପ୍ରେଜ ଲର୍ଡ। ଏମିତି ମେଣ୍ଟେନ କରନ୍ତୁ। ମନ୍ଦ ଚିନ୍ତା, ମନ୍ଦ ଚାଳନା, ମନ୍ଦ ହ୍ୱାଟ୍ସଆପ୍, SMS ଗୁଡାଏ ଆସେ। ଫୋନ ଫାଷ୍ଟିଂ କର, ଛାଡି ଦିଅ, କେୟାର କର ନାହିଁ, ବ୍ଲକ୍ କରିଦିଅ, ସେ ଭିଡିଓ ଦେଖ ନାହିଁ। ଏକଲା ବସନ, ଏକଲା ଦେଖିଲେ, ଏକଲା ରହିଲେ ସେମିତି ଲାଗିବ ମାଇଣ୍ଡ। ଆଉ ଯୋଉଠି ଫାଷ୍ଟିଂ ପ୍ରେୟର ହେଉଛି ବସି ପଡ। ଆପଣମାନେ ନିଜେ 7 ଦିନ ଉପବାସ କରିପାରିବେନି, ମୁଁ ଜାଣିଛି ବେଚାରା, ଆପଣଙ୍କୁ କାହିଁକି ଏତିକି କଷ୍ଟ ଦେବି, ପାରିବେ ନାହିଁ। ଯଦି ଏକଲା ପାରୁନାହାନ୍ତି, ଯେଉଁମାନେ 4 ଜଣ ଫାଷ୍ଟିଂ କରନ୍ତି ଯାଇକି ସେମାନେ ପାଖରେ ଯାଇକି ବସି ପଡ। ଆପଣ ଫାଷ୍ଟିଂ ନ କଲେ ବି ସେମାନଙ୍କର ଫାଷ୍ଟିଂ ପ୍ରେୟରରେ ଆପଣଙ୍କୁ ପାୱାର ମିଳିଯିବ। ଲଗଇନ ହେଇଯିବାର ଖାଲି ଚୁପଚାପ ବାସ୍। ଆମେ କିଛି ସବସ୍କ୍ରାଇବ କରିବା ଦରକାର ନାହିଁ, ଖୁଦ ଲଗଇନ ହେଇଯିବ, ଅନ୍ୟମାନଙ୍କର ପାସୱାର୍ଡ ଲଗଇନ ହେଇଯିବାର ବାସ୍। ସେମିତି ଟ୍ରାଇ କରନ୍ତୁ। ଆପଣ ନିଜ ନିଜେ ଫାଷ୍ଟିଂ ନ କଲେ ବି 10 ଜଣ ଯେଉଁମାନେ ଫାଷ୍ଟିଂ ଅଛନ୍ତି ସେଠି ଯାଇକି ଗୋଟେ ଘଣ୍ଟା ଟିକେ 2 ଘଣ୍ଟା ବସିକି ଆସ, ପ୍ରାର୍ଥନା କରିକି ଆସ, ଗୀତ ଗାଇକି ଆସ, ୱାର୍ସିପ କରିକି ଆସ, ବାକ୍ୟ ଶୁଣିକି, ଯୋଉଠି ହେଲେ ବି ପବିତ୍ର ସହଭାଗିତା। ଓକେ, ସବୁ ନାହିଁ, ଖାଲି ରାଜଧାନୀ ପାଖକୁ ହିଁ ଆସ ବୋଲି କହୁନି, ଯୋଉଠି ହେଲେ ବି ପ୍ରଭୁଙ୍କୁ ପ୍ରାର୍ଥନା ଚାଲିଛି, ଫାଷ୍ଟିଂ ଚାଲିଛି, ଗୀତ ୱାର୍ସିପ ଚାଲିଛି, ଏମିତି ଟିକେ ପେଣ୍ଟିକୋସ୍ଟାଲ ସହଭାଗିତା ଦେଖନ୍ତୁ, ଆପଣଙ୍କୁ ଭଲ ପାଇଁ କହୁଛି। ହଁ, ରବିବାର ରବିବାର ଦିନ ସେଠି ହିଁ ଯାଆନ୍ତୁ ବୋଲି କହୁନାହିଁ, କମ ସେ କମ ଆପଣମାନେ ଟିକେ ଫ୍ରି ହେବା ପର୍ଯ୍ୟନ୍ତ। ଚକ୍ଷୁ ବନ୍ଦ କରିବା, ପ୍ରାର୍ଥନା କରିବା। Praise the Lord. Hallelujah. Thank you, Jesus. Thank you, Lord. ପ୍ରଭୁ ଦୟା କର, ଅନୁଗ୍ରହ କର। ଆମେ ସବୁ ଦୁର୍ବଳ ଅଟୁ ବାପା। Praise the Lord.